Minus 8g plus h divided by minus 2 ସମାନ minus 10g minus 9i divide by 8। ସେ ପଚାରିଛି ଏଠି ଜିର ମୂଲ୍ୟ କେତେ ବାହାର କର। ତୁମକୁ ଏଠି ଚାରିଟା ଅପସନ୍ ଦିଆହେଇଛି, ଅପସନ୍ 1, 2, 3, 4। ଆ ଭିତରେ ତୁମେ ଗୋଟେ ମୂଲ୍ୟ ବାଛିକି ଲେଖିବ। ତାହେଲେ ଦେଖିବା, ବର୍ତ୍ତମାନ ଆମେ ଏଟାକୁ ସମାଧାନ କରିବା। 8g plus h divided by minus 2 ସମାନ minus 10g minus 9i divided by 8, ବିଭକ୍ତ 8। ତାହେଲେ ଦେଖ, ମୋର କାହାର ମୂଲ୍ୟ ଦରକାର? ଜିର ମୂଲ୍ୟ ଦରକାର। ତାହେଲେ ବର୍ତ୍ତମାନ ମୁଁ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ମାଇନସ୍ 2 ଗୁଣନ କଲି, ମାଇନସ୍ 2। ତାହେଲେ ଏଠି ମାଇନସ୍ 2 ମାଇନସ୍ 2 କଟିଗଲା। ତାହେଲେ ବର୍ତ୍ତମାନ ଇଏ କେତେ ରହିଲା? 8g ଯୁକ୍ତକ ଏଚ୍ ସମାନେ, ଏଠି ଦେଖ, ଏଠି ମାଇନସ୍ 2 ଅଛି। ତାହେଲେ ମାଇନସ୍ 2 2ରେ କାଟିଲେ କେତେ ହେଇଯିବ? ମାଇନସ୍ 1। 8କୁ 2ରେ କାଟିଲେ କେତେ ହେଲା? 4। ତାହେଲେ ଏଠି ଲେଖିପାରିବି minus 1 by 4 whole into minus 10g minus 9i ହେଲା। ଏଇଟା ମାଇନସ୍ 1, ଏଇଟା ହେଲା 4। ତାହେଲେ ମାଇନସ୍ 1 ବାଇ 4କୁ ବର୍ତ୍ତମାନ ମୁଁ ଆଗକୁ ଆଣିଲି, ଆଉ ଯାହା ଥିଲା ବାକି ସେୟା ଲେଖିଦେଲି। ତାହେଲେ ଏବେ କରିବା କ'ଣ ନା ଜି। ତାହେଲେ ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ କାହା ସହିତ ଗୁଣନ କରିବି? ଏଇଟାକୁ ମୁଁ ମାଇନସ୍ 10 ୟା ସହିତ ଗୁଣନ କରିବି, ତାପରେ ୟା ସହିତ ଗୁଣନ କରିବି। ଏଇଟା ହେଉଛି ତୁମର ବଣ୍ଟନ ନିୟମ। ତାହେଲେ କର, କେତେ ହେଲା? Minus 1 by 4 minus 10g, ତାପରେ minus 1 by 4 minus 9i। ତେବେ ଏଠି କ'ଣ ହେଲା ଦେଖ, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ତାହେଲେ କେତେ? 10 ବାଇ 4 ଜି। ଏଠି ହେଲା ମାଇନସ୍ ମାଇନସ୍ ପ୍ଲସ୍ କେତେ? 4, 9 ବାଇ 4 I. ତାହେଲେ ଏଠିକୁ ଦେଖ କେତେ ହେଉଛି। ଏଟାକୁ ବର୍ତ୍ତମାନ 2ରେ କାଟିଲେ କେତେ ହେଇଯିବ? 5। ଏଟା ହେଲା କେତେ? 2। ସମାନ କେତେ ହେଇଗଲା ନା 5 ବାଇ 2 ଜି ଯୁକ୍ତକ ଏଟା ହେଲା 9 ବାଇ 4 I. ତାହେଲେ ଏପଟେ ତୁମର କେତେ ଅଛି? 8g plus I. ତାହେଲେ ମୁଁ କ'ଣ କରିବି ବର୍ତ୍ତମାନ? ଜିକୁ ଗୋଟେ ପାଟକୁ ଆଣି ଗୋଟେ ସାଇଡ଼କୁ ଆଣିବିରି। ଏପଟେ 8g ଅଛି, ଏପଟେ 5g ଅଛି। ତେଣୁ ମୁଁ କ'ଣ କରିବି ନା ଏପଟେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 5 ବାଇ 2 ଜି ମାଇନସ୍ କରିଦେଉଛି। ଏପଟେ 5 ବାଇ 2 ମାଇନସ୍ କଲି, 5 ବାଇ 2 ଜି ବିୟୋଗ କରିଦେଲି। ତାହେଲେ କ'ଣ ବାହାରିଲା ଆମର? ଏଇଠି କ'ଣ ହେବ ନା ଏଠି ଦୁଇଟା କଟିଯିବ। ଏପଟେ 5 ବାଇ 2 ଜି କଟିଗଲା, ଏଠି 5 ବାଇ 2 ଜି ଗଲା। ତାହେଲେ ଏଠି କେତେ ରହିଲା ନା minus 8g minus 5 by 2g plus h ସମାନ କେତେ ହେଇଗଲା ନା 9 ବାଇ 4 I. ଏଇଠୁ ମୋର ଜିର ମୂଲ୍ୟ ବାହାର କରିବାର ଅଛି। ତାହେଲେ ଏଚ୍ଟା ଏପଟେ ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱରୁ ଏଚ୍କୁ ବିୟୋଗ କରିଦେଲି। ଏପଟେ ମାଇନସ୍ ଏଚ୍ କରିଦେଲି, ଏପଟେ ମାଇନସ୍ ଏଚ୍ କରିଦେଲି। ତାହେଲେ କେତେ ଆସିଲା? ଏଚ୍ ଏଚ୍ ଏଠି କଟିଗଲା। ତାହେଲେ ରହିଲା କେତେ ନା minus 8g minus 5 by 2g ସମାନେ 9 by 4 i minus h। ତାହେଲେ ଏଠି ଅଛି ମାଇନସ୍। ବର୍ତ୍ତମାନ କ'ଣ କରିବି ନା ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମାଇନସ୍ଟା କମନ୍ ଆଣିଲି। ମାଇନସ୍ ସହିତ ମାଇନସ୍ ଏଠି ଅଛି, ଏଠି ମାଇନସ୍ ଅଛି, ମାଇନସ୍ କମନ୍ ଆଣିଲି। ଆଉ ଗୋଟେ କ'ଣ ଅଛି? ଏଠି ଜି ବି ଅଛି, ଏଠି ଜି ବି ଅଛି। ତାହେଲେ ଜି ମଧ୍ୟ କମନ୍ ଆଣିଲି। ତାହେଲେ ବର୍ତ୍ତମାନ ମୋର ରହିଲା କେତେ ନା 8 ଯୁକ୍ତକ 5 ବାଇ 2। କାହିଁକି ଦେଖ, ଯଦି ବର୍ତ୍ତମାନ ମୁଁ ମାଇନସ୍ ଜି ଏଠି ଗୁଣନ କରିବି, ତାହେଲେ ଏଇଟା କେତେ ହେଇଯିବ? Minus g into 8 minus 8g, minus g into 5 by 2 minus 5 by 2 g ହେଇଯିବ। ତାହେଲେ ହେଇଗଲା କେତେ? 9 by 4 i minus h। ତାହେଲେ ଏଇଟା ହେଉଛି ଆମର କେତେ? ଏ ବର୍ତ୍ତମାନ ଏଇ ଦୁଇଟାକୁ ଯୋଗ କରିଦିଅ। ଏଇଟା କେତେ ହେଉଛି? 8 ପ୍ଲସ୍ 5 ବାଇ 2 କଲେ କେତେ ହେଇଯିବ? 8 ପ୍ଲସ୍ 5 ବାଇ 2 ସମାନ କେତେ ହେଇଗଲା? ବର୍ତ୍ତମାନ ଲସାଗୁ ନେଇଯାଅ, କେତେ? 2 ହେଲା 2। ଏଇଟା ବର୍ତ୍ତମାନ କେତେ ହେଇଯିବ? 2 କି 1 ରହିଲେ କେତେ ହେଇଯିବ? 2 2, ତାପରେ ଗୁଣନ 8, 2 ଗୁଣନ 8 ଯୁକ୍ତକ 5 ସମାନ କେତେ ହେଲା? 8 ଦୁଗୁଣେ 16, 16 5 କେତେ ହେଇଗଲା? 21 ବିଭକ୍ତକ 2। ତାହେଲେ ଏଇଟା କେତେ ହେଇଗଲା? ମାଇନସ୍ ଜି ଗୁଣନ 21 ବିଭକ୍ତକ 2 ସମାନ କେତେ ହେଇଗଲା ନା 9 by 4 i minus h। Minus g, ତାହେଲେ ଏଇଟା ମୁଁ ଲେଖିପାରିବି କେତେ ନା ଜି ଗୁଣନ ମାଇନସ୍ 21 ବାଇ 2 ସମାନ କେତେ ହେଇଗଲା? 9। ଏଠି ବର୍ତ୍ତମାନ ଏଇଟାକୁ ମୁଁ କ'ଣ କରିବି? ଏଠି ବର୍ତ୍ତମାନ ଏଇଟା ମଧ୍ୟ ଲସାଗୁ ନେଇଯାଉଛି। ବର୍ତ୍ତମାନ ଆର ଲସାଗୁ କେତେ ହେଇଗଲା? 4। ଏଠି ରହିଲା କେତେ? 9 I. ତଳେ କେତେ ଅଛି? 1। ତାହେଲେ 4କୁ 1 ରହିଲେ 4 ମାଇନସ୍ 4 ଆସିଲା, 4 ଗୁଣନ ଏଚ୍। ଯେତିକି ତୁମର ଭାଗଫଳ ବାହାରିଲା ତାକୁ ତୁମେ ଏ ସହିତ ଗୁଣନ କଲ, ହେଲା କେତେ? 4h। ଯେମିତି ଏଠି କରିଥିଲ ତୁମେ, କେତେ ହେଉଥିଲା ଏଠି? 2କୁ 1ରେ ହରଣ କଲେ 2 ଆସିଲା, ତାକୁ ଆ ସହିତ ଗୁଣନ କରିଥିଲ। ତେବେ ଏ ମୂଲ୍ୟଟା କେତେ ଆସିଗଲା? ଏତିକି ଆସିଗଲା। ତେଣୁ ବର୍ତ୍ତମାନ ମୋ ଦରକାର କାହାର ମୂଲ୍ୟ? ଜିରୋ ମୂଲ୍ୟ ଦରକାର। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ କରିବି? -21/2 ରହିଲା ଏଠି, ଏପଟେ ହେଲା କେତେ? 9a 4h by 4। ତେଣୁ ଏଠି ମୁଁ ଉଭୟ ପାର୍ଶ୍ୱରେ କେତେ ଗୁଣନ କରିବି? 2 by 21, sorry, -2 by 21। ଏପଟେ ମଧ୍ୟ ଗୁଣନ କରିବି -2 by 21। ତାହେଲେ କ'ଣ ହେଲା? ଏଠି 2 2 କଟିଗଲା, 21 21 minus minus କଟିଗଲା। ତାହେଲେ କେବଳ କିଏ ରହିଲା? ଜି ରହିଲା। ତାହେଲେ ଏଠି କେତେ ହେଲା ଦେଖ, ବର୍ତ୍ତମାନ 2ରେ କାଟିଲେ କେତେ ହେଇଯିବ? 2 ଦୁଗୁଣେ 4। ତାହେଲେ ଆର ମୂଲ୍ୟ କେତେ ହେଲା ଦେଖ, ଏଇଟା କେତେ ହେଲା ନା 9i minus 4h ବିଭକ୍ତକ 21 ଗୁଣନ 2। ଏଠି ଦେଖ ଆଉ ଗୋଟେ ଜିନିଷ ରହିଲା, ଏଠି ମାଇନସ୍ଟେ ଅଛି, -1 ଥିବ। ତାହେଲେ ଯଦି ୟାକୁ -1 ସହିତ ଗୁଣନ କରିବା କେତେ ହେଇଯିବ? ଏଇଟା ହେଇଯିବ କେତେ? -9, ଏଇଟା ହେଇଯିବ ପ୍ଲସ୍ 4h ବିଭକ୍ତ କେତେ ହେଲା? 21 ଦୁଗୁଣେ 42। ଦେଖ ବର୍ତ୍ତମାନ ଏଇ ମୂଲ୍ୟଟା ତୁମର କାହା ପାଖରେ ଅଛି? ଏଠି -9 plus 4h ଏଠି ଅଛି ତୁମର। ଦେଖ କେତେ? -9i plus 4h divide by 21 ଦୁଗୁଣେ 42, 42। ଏଇଟା ହେଉଛି ତୁମର ଉତ୍ତର ସେକେଣ୍ଡ ବିଟ୍ଟା।